ଗୃହରକ୍ଷୀ ପାସିଂ ଆଉଟ୍ ପ୍ୟାରେଡ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ରିଜର୍ଭ ପୋଲିସ ଲାଇନ୍ ପ୍ୟାରେଡ ground ତାରାତୁଆଠାରେ ଖୋର୍ଦ୍ଧା ଜିଲ୍ଲାର 2025 ବ୍ୟାଚ୍ ଗୃହରକ୍ଷୀଙ୍କ ପାସିଂ ଆଉଟ୍ ପ୍ୟାରେଡ ଉତ୍କଣ୍ଠା ଓ ଗୌରବମୟ ଭାବରେ ଅନୁଷ୍ଠିତ ହୋଇଛି। ନୂତନ ନିଯୁକ୍ତ ଗୃହରକ୍ଷୀମାନଙ୍କର ମୂଳ ଶିକ୍ଷଣ ସଫଳ ସମାପ୍ତିର ପ୍ରତୀକ ଅଟେ। ଏହି ଅବସରରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା, କମାଣ୍ଡାଣ୍ଟ ଗୃହରକ୍ଷୀ ଖୋର୍ଦ୍ଧା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ହୋଇ ପ୍ୟାରେଡ ନିରୀକ୍ଷଣ କରିଥିଲେ। ନୂତନ ରିକ୍ରୁଟମେଣ୍ଟ ସମ୍ବୋଧନ କରିବା ସହିତ ନିରନ୍ତର ପ୍ରୟାସ ଓ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅଭିନନ୍ଦନୀୟ ବୋଲି ସ୍ତୁତି କରିଥିଲେ। ଏସ୍ପି ତାଙ୍କ ଉଦ୍ବୋଧନରେ ଗୃହରକ୍ଷୀମାନଙ୍କର ପୁଲିସ କାର୍ଯ୍ୟ, ଟ୍ରାଫିକ୍ ପରିଚାଳନା ଓ ସମାଜ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉଲ୍ଲେଖ କରିଥିଲେ। ପ୍ୟାରେଡରେ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ, ଡ୍ରିଲ୍ ପ୍ରଦର୍ଶନ ଓ ଶିକ୍ଷଣକାଳୀନ ଦକ୍ଷତାର ପ୍ରତିପାଦନ ହୋଇଥିଲା। ନୂତନ ଗୃହରକ୍ଷୀମାନେ ସେବା, ସତ୍ୟନିଷ୍ଠା ଓ ଜନହିତ ପ୍ରତି ଅତୁଟ ପ୍ରତିବଦ୍ଧ ରହିବାର ଶପଥ ଗ୍ରହଣ କରିଥିଲେ। ଏହା ସହିତ ସମସ୍ତ ପ୍ରଶିକ୍ଷକ ହାବିଲଦାରମାନଙ୍କୁ ତାଙ୍କର ନିଷ୍ଠାପୂର୍ଣ୍ଣ ଶିକ୍ଷଣ ସେବା ପାଇଁ ଶ୍ରୀ ଶର୍ମାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଗୃହରକ୍ଷୀଙ୍କର ପ୍ରଥମ ସ୍କ୍ୱାଡ୍ ଅର୍ଥାତ୍ ଗ୍ରୁପ୍ 1କୁ ସର୍ବଶ୍ରେଷ୍ଠ ପ୍ୟାରେଡ୍ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଥିଲା। ଜ୍ୟେଷ୍ଠ ଅଧିକାରୀ, ପ୍ରଶିକ୍ଷକ ମଣ୍ଡଳୀ, କର୍ମଚାରୀ ଓ ରିକ୍ରୁଟମେଣ୍ଟମାନଙ୍କ ପରିବାର ସଦସ୍ୟମାନଙ୍କ ଉପସ୍ଥିତି ଅବସରକୁ ଅଧିକ ଗୌରବମୟ କରିଥିଲେ। ଖୋର୍ଦ୍ଧା ଗୃହରକ୍ଷୀ ସଂଗଠନ ଭବିଷ୍ୟତରେ ଜନସେବାକୁ ନିଷ୍ଠାପୂର୍ଣ୍ଣ, ଶିସ୍ତବଦ୍ଧ ଓ ସକ୍ଷମ ଦଳ ଗଠନରେ ପ୍ରତିବଦ୍ଧତା ବୋଲି ଖୋର୍ଦ୍ଧା ଏସ୍ପି ଗୁରୁତ୍ୱ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।